କିଛି ଲୋକ ଅନଲାଇନରେ ପଇସା ରୋଜଗାର କରୁଛନ୍ତି ତ ଆଉ କେହି ଗେମ୍ ଖେଳି ସମୟ ଅତିବାହିତ କରୁଛନ୍ତି। ତେବେ ଅନଲାଇନ ଗେମ୍ କିଭଳି ଜଣକ ଜୀବନ ନେଇପାରେ, ତାର ଏକ ଜ୍ୱଳନ୍ତ ଚିତ୍ର ସାମ୍ନାକୁ ଆସିଛି। ଋଣ ବୋଝରେ ବୁଡ଼ି ଜଣେ 22 ବର୍ଷୀୟ ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଉଛନ୍ତି ଭୁବନେଶ୍ୱର ତିନି ମୁଣ୍ଡିଆ ଅଞ୍ଚଳର ଶଶାଙ୍କ ଶେଖର ଶତପଥୀ। ଘର ଭିତରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଲିଙ୍ଗରାଜ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏହାସହ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଋଣ ବୋଝରେ ବୁଡ଼ିଯାଇ ସେ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଅନଲାଇନରେ ସେ କେଉଁ ଗେମ୍ ଖେଳୁଥିଲେ ଓ କେଉଁ ଟ୍ରାପ୍ର ଶିକାର ହୋଇଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।